ହ୍ୟାଲୋ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଅଞ୍ଜଳି ସାହୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ସାଧାରଣ ଚିକେନ୍ କରି ତିଆରି କରି ଆପଣମାନଙ୍କୁ ଦେଖେଇବି। ଚିକେନ୍ କରି କରିବା ପାଇଁ ମୁଁ 800 ଗ୍ରାମ ଚିକେନ୍ ନେଇଛି। ତାକୁ ଧୋଇ ପରିଷ୍କାର କରିସାରିଲା ପରେ ତାକୁ ମ୍ୟାରିନେଟ୍ କରିଛି। ସେଥିରେ ଅଧା କପ୍ ଦହି, ଗୋଟେ ଚାମଚ ଚିନି, ଗୋଟେ ଚାମଚ ଅଧା ଚାମଚ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଭିନେଗାର, ହାଫ୍ ଚାମଚ ଭିନେଗାର ଦେଇ ତାକୁ ମୁଁ ଗୋଳେଇକି ମ୍ୟାରିନେଟ୍ କରିକି ପ୍ରାୟ 10ରୁ 20 ମିନିଟ୍ ତାକୁ ରଖିଦେବି। ତିଆରି କରିବା ପାଇଁ ପ୍ରଥମେ ଗ୍ୟାସ୍ରେ ଆପଣ କଡ଼େଇ ବସାନ୍ତୁ। କଡ଼େଇ ତେଲ ଦିଅନ୍ତୁ, 3ରୁ 4 ଟେବୁଲ୍ ସ୍ପୁନ୍ ତେଲ। ତେଲ ଦେଇ ସାରିଲା ପରେ, ଟିକେ ଗରମ ହେଇଗଲା ପରେ ସେଥିରେ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ କିଛି ଗରମ ମସଲା, ଗୋଟା ଗରମ ମସଲା ପକାଇ ଦିଅନ୍ତୁ। ତାପରେ ସେଥିରେ କଟା ପିଆଜ, 3ରୁ 4ଟା କଟା ପିଆଜ ମୁଁ ନେଇଛି, ତାକୁ ବଡ଼ ବଡ଼ ପିସ୍ କରି କାଟିଦେବେ। ତେଲରେ ପକାନ୍ତୁ, ଟିକେ ଫ୍ରାଏ ହେଇଯାଉ। ଫ୍ରାଏ ହେଇଗଲା ପରେ, ଟ୍ରାନ୍ସପାରେଣ୍ଟ ହେଇ ଟିକେ ପିଆଜ ସିଝିଗଲା ପରେ ଆପଣ ସେଥିରେ ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍ ପକାଇବେ। ତାପରେ ତାକୁ କଷିଦେବେ ଭଲ ଭାବରେ। ସେଥିରୁ ଅଦା ରସୁଣ ପେଷ୍ଟ ଆଉ ପିଆଜରୁ ଯେତେବେଳେ ସିଝିଗଲା ପରେ ଟିକେ ତେଲ ବାହାରି ଆସିବ, ତାପରେ ସେଥିରେ ଆମେ ଟମାଟୋ, 2ଟା କଟା ଟମାଟୋ, ଲାଲ ଟମାଟୋ ପକାଇଦେବେ। ସେଥିରେ ଅଧା ଚାମଚ ଲୁଣ ପକାଇ ଦେଇ ଆପଣ ତାକୁ କଷିବେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ, ଯେମିତିକି ଟମାଟୋ ମେଲ୍ଟ ହେଇଯିବ। ଟିକେ ସମୟ ଘୋଡ଼େଇ ଦେଇ ଆପଣ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଅନ୍ୟ ଏକ କଡ଼େଇ ନେଇ ସେଥିରେ ଟିକେ ଗୋଟେ ଚାମଚ ତେଲ ପକାଇକି, ମୁଁ ଟିକେ ଆଳୁ ପକାଇଛି ସେ ଚିକେନ୍ କରିରେ, ସେଥିପାଇଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେବେ। କଡ଼େଇରେ ତେଲ ପକାଇ ଆଳୁକୁ ଟିକେ ଭାଜିଦେବେ। ସାମାନ୍ୟ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଆଳୁକୁ ଭାଜିଦେବେ। ଏପଟେ ମସଲା ସିଝୁଛି। ବର୍ତ୍ତମାନ ମସଲା ସିଝିଗଲାଣି। ମୁଁ ସେଥିରେ ମସଲା ଗୁଣ୍ଡ ପକାଇଦେଲିଣି। ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ମିର୍ଚ କଲର୍ ପାଇଁ ଗୋଟେ ଚାମଚ ଏବଂ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇ ତାକୁ ଅଧା କପ୍ ପାଣି ଦେଇ ଆପଣ ତାକୁ ଟିକେ ସମୟ ଘୋଡ଼େଇ ଦେବେ। 7-8 ମିନିଟ୍ ପାଇଁ ଘୋଡ଼େଇ ଦେବେ। ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ମସଲା ଆମର ରେଡ଼ି ହେଇଯାଇଛି। ତେଲ ଛାଡ଼ି ଆସିଛି ମସଲାରୁ। ଏବେ ମୁଁ ସେଥିରେ ଚିକେନ୍ ପକାଇବି। ମ୍ୟାରିନେଟ୍ କରି ରଖା ହେଇଥିବା ଚିକେନ୍କୁ ଆଣିକି ସେଥିରେ ପକାଇଦେବେ। ତ ଭଲ ଭାବରେ ଘାଣ୍ଟି ଦେବେ ଏବଂ ସେଥିରେ ବର୍ତ୍ତମାନ ଫ୍ରାଏ ହେଇଥିବା ଆଳୁକୁ ମଧ୍ୟ ପକାଇଦେବେ, କାହିଁକିନା ଆଳୁ ଏବଂ ଚିକେନ୍ ଏକା ସମୟରେ କମ୍ ସମୟରେ ସିଝିଯାଏ। ତାପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାକୁ ଭଲ ଭାବରେ ଘାଣ୍ଟିକି ମିଡ଼ିୟମ୍ ଆଞ୍ଚରେ ତାକୁ ବସେଇଦେବେ। ଘୋଡ଼ଣୀ ବନ୍ଦ କରିକି ବସେଇଦେବେ। ପ୍ରାୟ 15ରୁ 20 ମିନିଟ୍ ଆପଣ ତାକୁ ମଝିରେ ମଝିରେ ଫ୍ରାଏ କରିବେ। 15ରୁ 20 ମିନିଟ୍ ତାକୁ କଷା ଯିବ। ଚିକେନ୍ ଏବଂ ଆଳୁରୁ ପାଣି ବାହାରିଯିବ। ପାଣି ବାହାରିକି ସେ ପାଣି ସେଇଥିରେ ମରିଗଲା ପରେ ଯେତେବେଳେ ତେଲ ବାହାରି ଆସିବ, ଚିକେନ୍ କଷାଟା ଶୁଖା ପ୍ରାୟ ହେଇଯିବ। ଆପଣ ଯଦି ଚାହିଁବେ ସେଥିରେ ପାଣି ତାପରେ ଦେବେ। ତ ପ୍ରାୟ ହେଇଗଲାଣି। ମୁଁ ବର୍ତ୍ତମାନ ସେଥିରେ 3ରୁ 4 କପ୍ ପାଣି ଦେଇଦେବି, ଟିକେ ଝୋଳ ରଖିବା ପାଇଁ, କାହିଁକିନା ଏଇଟା ଚିକେନ୍ କରି, ସାଧାରଣ ଚିକେନ୍ କରି କରୁଛି, ସେଥିରେ ଟିକେ ଝୋଳ ରହିବ। ସେଥିପାଇଁ ପାଣି ଦେଇଦେଇଛି ମୁଁ। 3ରୁ 4 କପ୍ ପାଣି ଦେଇ ତାକୁ ଘୋଡ଼େଇ ଦେଇଛି। ଟିକେ ସମୟ ଫୁଟିଯିବ। ପାଣି ସିଝିଗଲା ପରେ ଆପଣ ଚିକେନ୍ କରି ଆପଣଙ୍କର ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କରି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ବର୍ତ୍ତମାନ ଆପଣଙ୍କ ଚିକେନ୍ କରି ରେଡ଼ି ସର୍ଭ କରିବା ପାଇଁ। ସର୍ଭ କରିବା ପାଇଁ ଗୋଟେ ବାଉଲରେ ଆପଣ ଚିକେନ୍ କରି ନିଅନ୍ତୁ। ତାକୁ ସଜେଇବା ପାଇଁ 2ଟା କଞ୍ଚା ଲଙ୍କା। ଆପଣ ସେଥିରେ ଧନିଆ ପତ୍ର ୟୁଜ୍ କରିପାରନ୍ତି କିମ୍ବା ମୁଁ କଡ଼ିପତ୍ତା ୟୁଜ୍ କରିଛି। ତା ଉପରେ ଟିକେ ଫ୍ରେଶ୍ କ୍ରିମ୍ ଦେଇ ଆପଣ ସର୍ଭ କରିବା ପାଇଁ ଆପଣଙ୍କର ଚିକେନ୍ କରି ରେଡ଼ି। ଯଦି ଆପଣଙ୍କୁ ମୋର ଚିକେନ୍ କରି ତିଆରି କରିବେ, ମୁଁ ଯେଉଁ ପଦ୍ଧତିରେ କହିଛି, ସାଧାରଣ ପଦ୍ଧତି, କିଛି ବେଶୀ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ହେଇନି ସେଥିରେ। ଯଦି ଆପଣଙ୍କୁ ଚିକେନ୍ କରି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଦୟାକରି ମୋ ଚ୍ୟାନେଲ୍ ଅଞ୍ଜଲି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।